ସରକାରଙ୍କ ତୈଳ ଓ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ବାବଦରେ ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ସମସ୍ତ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବା ସହିତ ଶୋଭାଯାତ୍ରା କରାଯାଇଛି, ଯାହାର ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଓ ବିଜୁ ମହିଳା ଜନତା ଦଳ ପକ୍ଷରୁ ପୁରୀ ସୁଭାଷ ବୋଷ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଯାଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
କେନ୍ଦ୍ର ସରକାର ଯେଉଁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ସମ୍ପୂର୍ଣ୍ଣ ରୂପେ ବିଫଳ ସାଜିଛନ୍ତି, ଯାହାଫଳରେ କି ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମସ୍ତ ଦର ବଢ଼ି ବଢ଼ି ଚାଲିଛି। ତାକୁ ଆଜ୍ଞା ବିରୋଧ କରି ଆଜି ଆମେ ଏଠାରେ ଆଜି ଗଣଧାରଣା ଦେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଧାରଣାକୁ ତୀବ୍ରତର କରାଯିବ, ରାଜରାସ୍ତାକୁ ଓହ୍ଲାଯିବ। ଆଜି ଆଜ୍ଞା ନିର୍ବାଚନରେ କହିଥିଲେ ବେକାର ଯୁବକମାନଙ୍କୁ ଚାକିରି ଦେବେ, କାହିଁ ସେ ଚାକିରି? କହିଥିଲେ ଆଜ୍ଞା ଆମେ ଦରଦାମକୁ ନିୟନ୍ତ୍ରଣକୁ ଆଣିବୁ, କ'ଣ ଦରଦାମକୁ ଆଣିଛନ୍ତି ଆଜ୍ଞା? ଡାଲି ରେଟ୍ ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି, ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି, ରନ୍ଧନ ଗ୍ୟାସ୍ ମା ମାନେ ଆଜ୍ଞା ବର୍ତ୍ତମାନ କାଠ ନେଇକି ଗଲେଣି ଚୁଲିକି ଆଜ୍ଞା ରାନ୍ଧିବା ପାଇଁ। ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଉଜ୍ଜଲା ଯୋଜନାରେ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ୟାସ୍ ଦେଇଛନ୍ତି, ଆଜି ଫିଲ୍ଅପ୍ କରିବା ପାଇଁ, ରିଫିଲ୍ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। 1000 ଟଙ୍କା ଛୁଇଁଲାଣି ଆଜ୍ଞା ରନ୍ଧନ ଗ୍ୟାସ୍। ତେଣୁ ୟାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ ଜଣାଉଛୁ। ଆଗାମୀ ଦିନରେ କେନ୍ଦ୍ର ସରକାର ତୁମେ ଯଦି ଏ ଗ୍ୟାସ୍ ଟିକସ ଉପରେ ନିୟନ୍ତ୍ରଣ ନ ଆଣିବ, ଆଗାମୀ ଦିନରେ ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଲୋକମାନଙ୍କ ପାଖରେ ଅଛନ୍ତି, ବିଜୁ ଜନତା ଦଳ ସଦାବେଳେ ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କର ଯେତେବେଳେ ପେଟକୁ ତୁମେ ଲାତ ମାରିବ, କେନ୍ଦ୍ର ସରକାର ତୁମକୁ ଆମେ ଜଣାଇ ଦେଉଛୁ, ଆଗାମୀ ଦିନରେ ଘୋର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଜୟ ଜଗନ୍ନାଥ।
ଆଜି ଆମେ ବିଜେଡ଼ି ତରଫରୁ କେନ୍ଦ୍ର ସରକାର ଯେଉଁଭଳି ଭାବେ ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲ ବଢ଼ି ଚାଲିଛି, ଆଜି ସାଧାରଣ ଖାଉଟି, ସାଧାରଣ ଘରର ମୂଲିଆ ମଜଦୁର ଲୋକଙ୍କ ଘରେ ଚୁଲି ଜଳିବା ଆଜି କଷ୍ଟ ହେଇଗଲାଣି। ଆକୁ ବିରୋଧ କରି ଆଜି ବିଜେଡ଼ି ତରଫରୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ ବିଡ଼ିଓକୁ ଆମେ ଦାବିପତ୍ର ଦେଉଛୁ। ତେଣୁକରି ଆଜି ଯେଉଁଭଳି ଭାବେ ରନ୍ଧନ ଗ୍ୟାସ୍ ଆଜି 1000 ଟଙ୍କା ଉପରକୁ ଯିବାକୁ ବସିଲାଣି ଏବଂ ପେଟ୍ରୋଲ ଡିଜେଲ 100 ଟଙ୍କା ଉପରକୁ ବସିଲାଣି, ସାଧାରଣ ଲୋକ ଆଉ ଚଳିବା ହେବ ନାହିଁ। ଯାହାଦ୍ୱାରା ଦରଦାମ ବି ନିୟନ୍ତ୍ରଣ ନାହିଁ, ସବୁ ବଢ଼ି ଚାଲିଛି। ତାକୁ ସାଧାରଣ ଲୋକ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଆକୁ ବିଜେଡ଼ି ଆକୁ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏଭଳି ଭାବେ କେନ୍ଦ୍ର ସରକାର ଏହା ଉପରେ କିଛି କଟକଣା ନ କରନ୍ତି, ଦର ବୃଦ୍ଧି ଥାଏ, ଆଗାମୀ ଦିନରେ ରାଜରାସ୍ତା ଲଢ଼େଇ ହେବ, ତାକୁ ଜୋରଦାର ବିଜେଡ଼ି ଆକୁ ବିରୋଧ କରାଯିବ।
ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି ବିଜେଡି। ରାଜ୍ୟବ୍ୟାପୀ ଏହି ପ୍ରତିବାଦ କରାଯାଉଥିଲା ବେଳେ ପିପିଲିରେ ମଧ୍ୟ ଏହି ପ୍ରତିବାଦ କରିଛି ବିଜେଡି। ଛାତ୍ର, ଯୁବ ଓ ମହିଳା ବିଜେଡିର ଶତାଧିକ କର୍ମୀ ପିପିଲି ମିଶନ ସ୍କୁଲ ସାମ୍ନାରୁ ଶୋଭାଯାତ୍ରାରେ ବାହାରି ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷକରି ଏଲ୍ପିଜି ଗ୍ୟାସ୍ ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଗ୍ୟାସ୍ ଦର ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲା ବେଳେ ପିପିଲି ବିଡିଓ ରଶ୍ମିତା ନାଥ ଷଡ଼ଙ୍ଗୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇ ଆଜି ଆପଣମାନେ ତ ଜାଣିଥିବେ, ଯେଉଁ କେନ୍ଦ୍ର ସରକାର ଆଜି ଆଚ୍ଛା ଦିନ ଆଚ୍ଛା ଦିନ କହି ଶକ୍ତ ଧକ୍କା ଦେଇଛି ମହିଳାମାନଙ୍କୁ। ମହିଳାମାନେ ତାଙ୍କ ହାଣ୍ଡିଶାଳକୁ ଗଲା ମାତ୍ରେ ଆଗ ଭାବୁଛନ୍ତି ଗ୍ୟାସଟା ଅନ୍ କଲାବେଳେ କେଉଁଟା କେତେ ଦରଦାମ ବଢ଼ୁଛି ବୋଲି। ଏଠୁ ଡାଲି ଠଉ, ତେଲ ଠଉ, ପରିବା ଠଉ, ଆପଣ ଇନ୍ଧନ ଗ୍ୟାସ୍ ଠଉ ସବୁ ତ ବଢ଼ି ଚାଲିଲା। ଗରିବ ଲୋକ ଆମମାନ ଭଳିଆ ଲୋକଙ୍କୁ ଆଜି ଶକ୍ତ ଧକ୍କା ଦେଇଛି। ମହିଳାମାନେ ଚିନ୍ତା କରିଗଲେଣି। ଆଜି ପକେଟରେ ପଇସା ନେଇକି ସେତେବେଳେ ପରିବା ଆଣୁଥିଲେ ବ୍ୟାଗରେ, ଆଜିକାଲି ବ୍ୟାଗରେ ପରିବା ନେଇକି ପକେଟରେ ପଇସା ପରିବା, ବ୍ୟାଗରେ ଟଙ୍କା ନେଇ ପକେଟରେ ପରିବା ଆଣିବେ ବୋଲି ବ୍ୟବସ୍ଥା କଲେଣି। ଏ ମୋଦି ସରକାର ଆଚ୍ଛା ଦିନ ଆଚ୍ଛା ଦିନ କହି ଆଜି ମହିଳାମାନଙ୍କୁ ଶକ୍ତ ଧକ୍କା ଦେଇଛି ଓ କେନ୍ଦ୍ର ସରକାରକୁ ଆମେ ସେ ଯୋଗୁଁ ଛି ଛି ବୋଲି ଆଜି ପ୍ରତିବାଦ କରୁଛୁ। ବ୍ଲକ ସାମ୍ନାରେ ଆଜି ଧାରଣା ଦେଇଛୁ। ଆମେମାନେ ବି ଚିନ୍ତା କରିଛୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବାକୁ ମହିଳାମାନେ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସରକାର ବିରୁଦ୍ଧରେ ତୁରନ୍ତ କ'ଣ ନିଷ୍ପତ୍ତି ନିଆଯାଉ।
ଆଜି ଆମର ଗଣଧାରଣା ଥିଲା ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଣଧାରଣା ଦେଇଥିଲୁ ପିପିଲି ବ୍ଲକରେ। ପିପିଲି ନିର୍ବାଚନ ମଣ୍ଡଳୀର ସବୁ ମହିଳା, ଯୁବ, ଛାତ୍ର ସମସ୍ତେ ଏକଜୁଟ ହେଇକି ଆଜି ଆମେ ଗଣଧାରଣା ଦେଇଥିଲୁ। ଆମର ଯେଉଁ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଉଛି, ତା ପ୍ରତିବାଦରେ ବିକ୍ଷୋଭ କରିକି ଆଜି ଆମର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ, ରାଷ୍ଟ୍ରପତିଙ୍କୁ ଦେବା ଉଦ୍ଦେଶ୍ୟରେ ଆମେ ଆଜି ବିଡ଼ିଓଙ୍କୁ ଦେଇଛୁ ସ୍ମାରକୀପତ୍ର, ଦାବିପତ୍ରଟା ଆମର ଦେଇଛୁ।
ତେଣୁକରି ଏଇ ଯେଉଁ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଉଛି, ସେଇ ଦର ବୃଦ୍ଧିକୁ କମାଇବା ପାଇଁ ଆମେ ଆଜି ତା'ର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ। କାରଣ ମହିଳାମାନେ ଯେକୌଣସି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁବିଧା କରିଥିବେ, ରାସନଠୁ, ସ୍ୱାସ୍ଥ୍ୟଠୁ, ଶିକ୍ଷାଠୁ ସବୁଠି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଥିବା ବେଳେ ଆମର କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ରଖିକି ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି କରିଚାଲିଛନ୍ତି, ତାହା ଗୋଟେ ମହିଳା ପାଖରେ ଚଳିବା ବହୁତ କଷ୍ଟସାଧ୍ୟ ହେଇଯାଉଛି। ତେଣୁକରି ସେଇ ମହିଳାମାନଙ୍କର ଆମେ ମାଆମାନେ ସମସ୍ତେ ଏକଜୁଟ ହେଇକି ଆମର ନିଜର ଦାବି ଏବଂ ନିଜର ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇକି ଆମେ ଗ୍ୟାସ୍ର ଦର ପ୍ରତିବାଦରେ ଆଜି ସ୍ୱର ଉତ୍ତୋଳନ କରିଛୁ।
ଦୀର୍ଘ ଦିନ ଧରି କେନ୍ଦ୍ର ସରକାର ଯେଉଁ କହୁଥିଲେ ଆଚ୍ଛେ ଦିନ ଆସିବ, ସେ ଆଚ୍ଛେ ଦିନ ଆଜି ତାର ଉଲ୍ଟା ଦିନ ଆଜି ଆସିଯାଇଛି। ତାର ପ୍ରତିବାଦରେ ଦେଖିବା, ଆପଣ ଦେଖିବାକୁ ପାଇବେ ଦରଦାମଠୁ ବୃଦ୍ଧି କରି ମାନେ ପ୍ରତ୍ୟେକ ପନିପରିବା ଆରମ୍ଭ କରି ପ୍ରତ୍ୟେକ ସାମଗ୍ରୀ ଏବଂ ଏବେ ଗ୍ୟାସ୍ ଦର ତ ଏଭଳି ଭାବରେ ବଢ଼ିଛି ନ କହିଲେ ଚଳେ। ଆମେ ଗ୍ୟାସ୍ ଦର ଯେଉଁ ଭାବେ ବୃଦ୍ଧି ଘଟିଛି ତାକୁ ଯେଭଳି ହ୍ରାସ କରାଯିବ ତାର ପ୍ରତିବାଦରେ ଆମେ ଆନ୍ଦୋଳନକୁ ଆଜି ଓହ୍ଲାଇଛୁ। ଯୁବ, ଛାତ୍ର ଏବଂ ମହିଳା ୱିଙ୍ଗସ୍ ଯୁବ ଜନତା ବିଜୁ ଜନତା ଦଳ ତରଫରୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ପ୍ରତ୍ୟେକ ଜିଲ୍ଲାର ଏବଂ ଓଡ଼ିଶାର ପ୍ରତ୍ୟେକ RDC ଏବଂ ବ୍ଲକ ସାମ୍ନାରେ ଏହି ଆନ୍ଦୋଳନ ଜାରି ରହିଛି। ଆଜି 3 ଦିନ ଧରି ଏଭଳି ଲାଗି ରହିବ। ଆଗାମୀ ଦିନରେ ଯଦି ଏ ଦରବୃଦ୍ଧି ହ୍ରାସ ନ ଘଟେ ତାହେଲେ ଏ ଆନ୍ଦୋଳନ ଲାଗି ରହିବ।
ଲାଗୁଛି କ'ଣ ଏଥର ସଫଳ ହେବେ? ଆର ପୂର୍ବ ଥର ରାଜରାସ୍ତାକୁ ଓହ୍ଲେଇଲେ, ତୈଳ ଦର କମିଲା, ଏଥର ସଫଳ ହେବେ?
ନିଶ୍ଚିତ, ଯଦି ଏଥିରେ ସଫଳ ନ ହୁଅନ୍ତି ତାହେଲେ ଏଇଟା ଆମ ପାଇଁ ସମସ୍ୟା ହେବନି, ସମସ୍ୟା ହେବ କେନ୍ଦ୍ର ସରକାର ପାଇଁ।
ସମବାୟ କର୍ମଚାରୀ ମହାସଂଘର 5 ଦଫା ଦାବି ନେଇ ଢେଙ୍କାନାଳ ଜିଲ୍ଲା ସମବାୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଜ୍ୟ ସରକାର ଦୀର୍ଘ ଦିନ ହେବ ସେବା ସମବାୟ ସମିତିଗୁଡ଼ିକରେ କାମ କରୁଥିବା ସମବାୟ କର୍ମଚାରୀଙ୍କର ଦାବିଗୁଡ଼ିକୁ ଅଣଦେଖା କରିବା ସହିତ ଅନୀତି ଅବିଚାର ବିରୋଧରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଢେଙ୍କାନାଳ ଶାଖା ତରଫରୁ ସୋମବାର ଦିନ ମହିଷାପାଟଠାରେ ଥିବା ଢେଙ୍କାନାଳ ସମବାୟ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ସମବାୟ କର୍ମଚାରୀଙ୍କୁ ଧାରଣା ଦେଇଛନ୍ତି। ଏହା ସହିତ 5 ଦଫା ଦାବିକୁ ନେଇ ଓଡ଼ିଶାର ସମସ୍ତ 2708 ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପୋସରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା ସହିତ ସପ୍ତମ ବେତନ ଲାଗୁ କରାଯିବା ନିମନ୍ତେ ସ୍ୱର ଉଠାଇବା ସହିତ କରୋନା ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ କ୍ଷତିପୂରଣ ଓ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି ଧରଣାରତ କର୍ମଚାରୀମାନେ।
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଜାରି ରଖିବୁ।
ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ଆପଣଙ୍କ
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଯଦି ସେମାନେ କିଛି ଏହା ପାଇଁ କାର୍ଯ୍ୟ ପନ୍ଥା ଅବଲମ୍ବନ କରନ୍ତି, ଆମେ ଆମର ଦାବି ପୂରଣ ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ।
ଆନ୍ଦୋଳନଟା ଆମର 14 ନଭେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ୟା ଭିତରେ ସରକାର ଆମର କୌଣସି ଜିନିଷକୁ ଅଣଦେଖା କରିଛନ୍ତି, କୌଣସି ଜିନିଷର ସମାଧାନ ଏଯାଏ ସେ ଦେଇନାହାନ୍ତି। ତ ବେଶୀ କିଛି କହିବାକୁ ଚାହିଁବିନି, ମୁଁ କେବଳ କହିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଆମକୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେଉ। ସରକାରୀ କର୍ମଚାରୀ ମାନ୍ୟତା ଭିତରେ ଯାହା ବେନିଫିଟ୍ ଆସୁଛି ଆମ ସମସ୍ତଙ୍କୁ ମିଳୁ, ସେତିକି ସରକାର ଆମ କର୍ଣ୍ଣପାତ କରନ୍ତୁ ଏଇ ଜିନିଷକୁ ନେଇକିନା।
ଆମର ଯେଉଁ 5 ଦଫା ଦାବି ସରକାରଙ୍କୁ ଆମେ ଦେଇଥିଲୁ, ସରକାର ବର୍ତ୍ତମାନ ସୁଦ୍ଧା ବି ସେ 5 ଦଫା ଦାବି ଉପରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ଯେଉଁ ଗଣଧାରଣା କରାହେଉଛି, ସରକାରଙ୍କୁ ଜଣାଇବା ଲାଗି ଏ ଗଣଧାରଣାର ବ୍ୟବସ୍ଥା କରାହେଇଛି।
ଯଦି ସରକାର ଆପଣଙ୍କର
ଧାରଣା ଜାରି ରହିବ।
ଆମର ସେବା ସମବାୟ ସମିତି କର୍ମଚାରୀ ସଂଘ ଢେଙ୍କାନାଳ ଓଡ଼ିଶା ସମବାୟ ସମିତି ମହାସଂଘ ତରଫରୁ ଓଡ଼ିଶାର 2708 ଗୋଟି ପ୍ୟାକ୍ସ ଲ୍ୟାମ୍ପସ୍ କର୍ମଚାରୀମାନଙ୍କର ସରକାରୀ କର୍ମଚାରୀ ଘୋଷଣା ଦାବିରେ ଆମେ 14 ନଭେମ୍ବର ଠାରୁ ଅଦ୍ୟାବଧି ଆମେ ଆନ୍ଦୋଳନ କରିଆସୁଛୁ। ଯେହେତୁ ଆମର ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ଘୋଷଣା କରିନାହାନ୍ତି, ତେଣୁ ଅଲ୍ ଓଡ଼ିଶାରେ ଆଜି ଆମର DRCS office ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କଠାରେ ସମସ୍ତ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଅଛୁ। ଏବଂ ଆମର ଗୋଟିଏ ଦାବି ରହୁଛି ଯେ ପ୍ରଥମ ଦାବି ହେଲା ମାନନୀୟ ନିବନ୍ଧକ ସମବାୟ ସମିତି ସମୂହଙ୍କର ଚିଠି ନମ୍ବର 14392 30/9/2021 ଅନୁଯାୟୀ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମସ୍ତ 2708 ପ୍ୟାକ୍ସ ଲ୍ୟାମ୍ପସର କର୍ମଚାରୀମାନଙ୍କୁ ପୁନଃନିଯୁକ୍ତି ଓଡ଼ିଶା କର୍ମଚାରୀ ସରକାରୀ କର୍ମଚାରୀ ଭାବରେ ନିଯୁକ୍ତି କରିବା ପାଇଁ, ପୁନଃନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ନିର୍ଦ୍ଦେଶନାମାକୁ ଆମର ଆନ୍ଦୋଳନ ହେଉଛି ଏହି ନିର୍ଦ୍ଦେଶନାମାକୁ ରଦ୍ଦ କରିବା ପାଇଁ।
ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରତିଟି ଘରର ହାଣ୍ଡିଶାଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରତି ଘରେ ଲୋକମାନଙ୍କ ପାଇଁ ଗ୍ୟାସ୍ ବ୍ୟବହାର କରିବା କଷ୍ଟସାଧ୍ୟ ହୋଇପଡ଼ିଛି। କେନ୍ଦ୍ର ସରକାର ଗ୍ୟାସ୍ ମୂଲ୍ୟ ଉପରେ ରୋକ ଲଗାଇବା ସହିତ ଏହାର ମୂଲ୍ୟକୁ କମାଇବା ପାଇଁ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ନଗର ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ଯୁବ, ମହିଳା, ଛାତ୍ର ବିଜେଡି ଏକ ହୋଇ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ପ୍ରତିବାଦ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୌର ନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଶୁଣନ୍ତୁ, ଆଭିମୁଖ୍ୟ ରହିଛି କଣ, ଏଇ ମା ମାନେ ଯୋଉ ହଇରାଣ ହଉଛନ୍ତି, ଇନ୍ଧନ ଗ୍ୟାସ, ତୈଳ ଗ୍ୟାସ, ତୈଳ ଦର ଯୋଉ ବଢେଇଛନ୍ତି କେନ୍ଦ୍ର ସରକାର, ଆମ କେନ୍ଦ୍ର ସରକାର ଆମ ଏତିକି ଅନୁରୋଧ କରୁଛୁ ଯେ ସେ ତୈଳ ଦର ଆଉ ଇନ୍ଧନ ଗ୍ୟାସ କମାନ୍ତୁ। ନହେଲେ ଶୁଣନ୍ତୁ, ଚୁଲିରେ ଆମେ ରୋଷେଇ ତ କରିପାରିବୁନି, କିନ୍ତୁ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆପଣ ଦେଖିବେ, ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଆରମ୍ଭ କରାଯାଇଛି। ଆମ ସହିତ ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବି ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅନ୍ୟାୟ କରିଚାଲିଛନ୍ତି ସାଧାରଣ ଜନତାଙ୍କ ପ୍ରତି, ଗୋଟେ ଶକ୍ତ ଧକ୍କା ଲାଗିଛି ସାଧାରଣ ଜନତାଙ୍କୁ। ଆପଣ ଦେଖିବେ, ଯେତେବେଳେ କେନ୍ଦ୍ର ସରକାର ସରକାର ଗଠନ କଲେ, ସେତେବେଳେ ସେଇ ସମୟରେ ରାନ୍ଧିବା ଗ୍ୟାସର ଦର କଣ ଥିଲା ଆଉ ଆଜିକା ଦିନରେ ତାହା ଦ୍ୱିଗୁଣିତ ହେଇସାରିଛି। ମୋର ମା, ମାଉସୀ, ଭଉଣୀ ମାନେ ତାଙ୍କ ରୋଷେଇ ଘରେ ଗୋଟେ କଣରେ ଗ୍ୟାସକୁ ଗୋଟେ କଣରେ ରଖିଦେଇଛନ୍ତି, ଗ୍ୟାସରେ ଆଉ ରୋଷେଇ କରିପାରୁନାହାନ୍ତି। ୟାଠୁ ବଡ ଦୁଃଖର ବିଷୟ କିଛି ନ ହେଇପାରେ। ଆପଣ ଦେଖିବେ, ଯୋଉ ହିସାବରେ ଦରଦାମ ବୃଦ୍ଧି ହଉଛି, ଦରଦାମ ପଛରେ ଡିଜେଲ ପେଟ୍ରୋଲର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ରୁହେ। ଯେତେବେଳେ ଟ୍ରାନ୍ସପୋର୍ଟେସନ ହେଇକି ପନିପରିବା ଆସେ, ସେ ଟ୍ରାନ୍ସପୋର୍ଟେସନରେ ଆସୁଥିବା ଯୋଉ ଗାଡି ଗୁଡିକ, ତା ଦେହରେ ଯୋଉ ଡିଜେଲ ପଡିଥାଏ, ଡିଜେଲର ରେଟ୍ ଆକାଶ ଛୁଆଁ ହେଲାଣି। ତ ନିଶ୍ଚିନ୍ତ ଭାବରେ ଯେହେତୁ ଏଇଟା ଇଣ୍ଟରଡିପେଣ୍ଡେଣ୍ଟ, ଇଣ୍ଟରଲିଙ୍କ, ତ ସବୁର ଦରଦାମ ବଢି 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 ଯାଉଛି।
ଆଉ ଆମର ଆଜି ପ୍ରତିବାଦ ଚାଲିଛି ଗ୍ୟାସର ଯୋଉ ଦର ବୃଦ୍ଧି ପାଇଁ। ଆମକୁ କେନ୍ଦ୍ର ସରକାର କହିଥିଲେ ଅଚ୍ଛା ଦିନ ଆ ରହେ, କୋଉଠି ଅଚ୍ଛା ଦିନ ଆସୁଛି? ଯେତେବେଳେ ଲୋକଙ୍କ ପେଟରେ ଲାତ ମରା ହଉଛି, ସେଠି କୋଉଠି ଅଚ୍ଛା ଦିନ ଆସିବ ଆପଣ କୁହନ୍ତୁ? ପ୍ରତିଟି ଘରୁ ପ୍ରତିଟି ଓଡିଆ ପ୍ରତିବାଦ କରିବେ। ଆଉ ଆମର ଯିଏ ଆମର ସମସ୍ତଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆମର ଏ ପ୍ରତିବାଦ ଚାଲିଛି ଆଉ ଚାଲିବ ଯୋଉ ପର୍ଯ୍ୟନ୍ତ।
କୋଉଥିପାଇଁ ହଉଛି ପ୍ରତିବାଦ?
ଏଇ ଯୋଉ ଏଲପିଜି ଦର ବୃଦ୍ଧି ହଉଛି, ଯୋଉଠି ଲୋକମାନେ ଖାଇବାକୁ ପାଉନାହାନ୍ତି। ଏଲପିଜି ନଥିଲେ ଆମେ କେମିତି ପ୍ରତିଟି ଘରେ ଚୁଲି ଜଳି ପାରିବନି। ଆମେ ଚାହୁଁନୁ କି ପୁଣି ସେ ପୁରୁଣା ଦିନ ଫେରୁ ବୋଲି। ଯଦି ଆଚ୍ଛା ଦିନ କହିକି ପୁଣି ପୁରୁଣା ଦିନ ଫେରେଇବ, ତାହେଲେ କୋଉଠି ଆଚ୍ଛା ଦିନ?
ବେଗୁନିଆ ବ୍ଲକ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ସମେତ ବହୁ ମହିଳା, ଯୁବ ଓ ଛାତ୍ରର ପଦାଧିକାରୀମାନେ ଯୋଗ ଦେଇଥିଲେ। ଏ ଅବସରରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ବିଜେଡିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଉପରେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ହଜାର ହଜାର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତେବେ ମଧୁପୁରା ଗ୍ରାମ ପଞ୍ଚାୟତ ଖଗଡ଼ାପାଳ ମହାଦେବ ମନ୍ଦିର 3000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ବିଶାଳ ରାଲି କରି ବାଲିଆପାଳ ବ୍ଲକ ଛକରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ କରିଥିଲେ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ଯାଏଁ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଏହି ବିକ୍ଷୋଭ ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
କେନ୍ଦ୍ର ବିରୁଦ୍ଧରେ ଆପଣଙ୍କର ଗ୍ୟାସ୍ ଦର ବୃଦ୍ଧି ଉପଲକ୍ଷରେ ବିଜୁ ଜନତା ଦଳ ତରଫରୁ ଯୁବକ, ମହିଳା, ଛାତ୍ର ସମସ୍ତଙ୍କ ତରଫରୁ ମିଶି ଗୋଟେ ପ୍ରତିବାଦ ଆଜି କରାଯାଇଛି। ଓଡ଼ିଶାର ସବୁ ବ୍ଲକ ଆଗରେ ଆମର ଏଭଳିଆ ପ୍ରତିବାଦ କରାଯାଉଛି। ସେଇଭଳି ଆମର ବାଲିଆପାଳ ବ୍ଲକ ଆଗରେ ପ୍ରତିବାଦ କରାଯାଉଛି। ଯଦି କେନ୍ଦ୍ର ସରକାର ଏ ପ୍ରତିବାଦ ନ ମାନି ନ ନିଏ, ତାହେଲେ ଆମେ ଆସନ୍ତା ଦିନମାନଙ୍କରେ ଏଭଳି ପ୍ରତିବାଦ ରହିବ ପ୍ରତ୍ୟେକ ବ୍ଲକ ଆଗରେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତରଫରୁ ଏକ କେନ୍ଦ୍ର ସରକାରଙ୍କର ତୈଳଦାମ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏକ ବ୍ଲକ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଅଛି। ଏହି ଉଦ୍ଦେଶ୍ୟ ହେଉଛି ତୈଳ ଦରଦାମ ବୃଦ୍ଧି କମିବା ପାଇଁ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାଧାରଣ ଲୋକ, ଗରିବ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲୋକ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକମାନେ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ତେଣୁ ଏହି ପ୍ରତିବାଦରେ ଆମେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ଦର ବୃଦ୍ଧି, ତୈଳ ଦର, ଗ୍ୟାସ୍ ଦର ଏବଂ ସାଧାରଣ ସାମଗ୍ରୀ, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ଆଖି ଆଗରେ ରଖି ଏହା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଅତି ଚିନ୍ତାକର ବିଷୟ। ତେଣୁ ଏହି ଆଖି ଆଗରେ ରଖି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲିଆପାଳ ବ୍ଲକ ତରଫରୁ ଏବଂ ସାରା ଓଡ଼ିଶାର 314ଟି ବ୍ଲକରେ ଏହାର ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏହି ତୈଳ ଦର, ଗ୍ୟାସ୍ ଦର ବୃଦ୍ଧିକୁ ରୋକିବା ସହିତ ଏବଂ ତୈଳ ଦର, ଗ୍ୟାସ୍ ଦରକୁ ନ କମାନ୍ତି, ତେଣୁ ଏହି ସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ।